ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଧର୍ମ ବିଷୟରେ, ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର। କେତୋଟି ଧର୍ମ ବା ନିୟମ ଅଛି? ଏକରେ ହେଉଛି ସଂବୃତ୍ତି ନିୟମ, ଦୁଇରେ କ୍ରମବିନିମୟ ନିୟମ, ତିନିରେ ସହଯୋଗୀ ନିୟମ, ଚାରିରେ ହେଉଛି ବଣ୍ଟନ ନିୟମ। ଆଜି ଆମେ ପଢ଼ିବା ସଂବୃତ୍ତି ନିୟମ ବିଷୟରେ। ଆଜି ଆମେ ପଢ଼ିବା ସଂବୃତ୍ତି ନିୟମ ବିଷୟରେ। ସଂବୃତ୍ତି ନିୟମ, ସଂବୃତ୍ତି ନିୟମ କାହାକୁ କୁହାଯାଏ? ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର, ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର ପ୍ରକ୍ରିୟା। ପ୍ରକ୍ରିୟା କହିଲେ ପ୍ରକ୍ରିୟା ହେଉଛି ଚାରୋଟି: ଯୋଗ, ବିୟୋଗ, ହରଣ ଆଉ ଗୁଣନ। ସଂଖ୍ୟାର ପ୍ରକ୍ରିୟା, ସଂଖ୍ୟାର ଚାରୋଟି ପ୍ରକ୍ରିୟା, ସଂଖ୍ୟାର ଚାରୋଟି ପ୍ରକ୍ରିୟା ଅଛି: ଯୋଗ, ବିୟୋଗ, ହରଣ, ଗୁଣନ। ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ ଆଦି କଲେ ଯଦି ପରିମେୟ ସଂଖ୍ୟା ବାହାରେ, ପରିମେୟ ସଂଖ୍ୟା ମିଳେ, ତେବେ ତାକୁ ସଂବୃତ୍ତି ନିୟମ କୁହାଯାଏ ବା ସଂବୃତ୍ତି ନିୟମ ପାଳନ କରୁଛି ବୋଲି କୁହାଯାଏ। ସଂବୃତ୍ତି ନିୟମ କୁହାଯାଏ। ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ ଆଦି କଲେ ଯଦି ପରିମେୟ ସଂଖ୍ୟା ବାହାରେ, ଯୋଗ, ବିୟୋଗ, ହରଣ, ଗୁଣନ କଲେ ପରିମେୟ ସଂଖ୍ୟା ମିଳେ, ତେବେ ତାକୁ ସଂବୃତ୍ତି ନିୟମ କୁହାଯାଏ ବା ସଂବୃତ୍ତି ନିୟମ ପାଳନ କରୁଛି ବୋଲି କୁହାଯାଏ। ଧରାଯାଉ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା। ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର ଆଗେ ଯୋଗ କରିବା। ଯୋଗ କରିକି ଦେଖିବା ପରିମେୟ ସଂଖ୍ୟାରେ ଯୋଗର ସଂବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଧରାଯାଉ ଆମେ ନେଇନେଲେ 1 ବିଭକ୍ତ 2 ଯୁକ୍ତ ନେଲେ 3 ବିଭକ୍ତ 4। ଯଦି ଆଉ ଅନ୍ୟ ଏକ ପରିମେୟ ସଂଖ୍ୟା ବାହାରୁଛି, ତାହେଲେ ଜାଣିଯିବୁ ଯେ ତାହେଲେ ଏଇଟା ଗୋଟେ ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରୁଛି। ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରୁଛି। ତାହେଲେ ଆମେ ଲସାଗୁ ନେଇ ନେବା। ତାହେଲେ ଆମେ ଯୋଗ ପ୍ରକ୍ରିୟା କଲେ ଦେଖିଲୁ, ଯୋଗ ପ୍ରକ୍ରିୟାରେ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ଆସିଲା। ତାମାନେ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ। ତାହେଲେ ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ। ସେମିତି ଆମେ ଯଦି ବିୟୋଗ କରିବା, ବିୟୋଗ ଦେଖିବା ସଂବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଦୁଇଟି ପରିମେୟ ସଂଖ୍ୟା ନେବା, ତାହେଲେ ବିୟୋଗ କରିକି ଦେଖିବୁ। ତାହେଲେ ଏଠି ସେମିତି ଲସାଗୁ ଆସିଗଲା 4, ତାପରେ 3 ମାଇନସ୍ 2, ତାହେଲେ କେତେ ଆସିଗଲା? 3 2 ଗଲେ 1 ବିଭକ୍ତ 4। ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ବିୟୋଗ ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି। ଯଦି ଗୋଟିଏ ପରିମେୟ ସଂଖ୍ୟାରୁ ଅନ୍ୟ ଏକ ପରିମେୟ ସଂଖ୍ୟା ବିୟୋଗ କଲେ ଗୋଟିଏ ପରିମେୟ ସଂଖ୍ୟା ଆସୁଛି, ତାହେଲେ ବିୟୋଗ ସଂବୃତ୍ତି ନିୟମ ପାଳନ କରୁଛି ବୋଲି କୁହାଯିବ। ଯୋଗରେ ସେମିତି ଯଦି ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର ଯୋଗ କଲେ ଯୋଗଫଳ ଯଦି ଗୋଟିଏ ପରିମେୟ ସଂଖ୍ୟା ଆସେ, ତାହେଲେ ଇଏ ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି। ତାହେଲେ ଏଠି ଇଏ ସଂବୃତ୍ତି ନିୟମ ପାଳନ କରୁଛି। ଯଦି ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟା ମିଶିଲା ପରେ ଯଦି ପରିମେୟ ସଂଖ୍ୟା ଆସିବନି, ତାହେଲେ ଜାଣିଯିବୁ ଯେ ସେହି ପ୍ରକ୍ରିୟାଟା ସଂବୃତ୍ତି ନିୟମ ପାଳନ କରୁନାହିଁ। ସେମିତି ଏବେ ଯୋଗ ଗଲା, ବିୟୋଗ, ଏବେ ହରଣ। ହରଣ କରି ଏଇଟା ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି, କାହିଁକିନା ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟା ବିୟୋଗ କଲେ ଗୋଟିଏ ପରିମେୟ ସଂଖ୍ୟା ଆସୁଛି। ସେଥିପାଇଁ ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ ରୂପକୁ କୁହାଯାଏ ପରିମେୟ ସଂଖ୍ୟା। ଭଗ୍ନାଂଶ ଆସିଲା, ଆଉ ପରିମେୟ ସଂଖ୍ୟା ମାନେ ଜାଣିଛେ ଆମେ। ଏବେ ହରଣ ପ୍ରକ୍ରିୟାରେ ଦେଖିବା। ହରଣ ପ୍ରକ୍ରିୟା 2 ବିଭକ୍ତ 4, 1 ବିଭକ୍ତ 2। ଯଦି ଏମିତି ହରଣ ଦେଇଥିବ, ଆମେ ଜାଣିଛେ ଭଗ୍ନାଂଶରେ ହରଣ ଥିଲେ ତାହା କ'ଣ ହେଇଯାଏ? ଚିହ୍ନଟା ଭଗ୍ନାଂଶଟା ହରଟା ହେଇଯିବ ଲବ, ଲବଟା ହେଇଯିବ ହର, ତାପରେ ଚିହ୍ନଟା କ'ଣ ହେଇଯିବ? ହରଣ ଥିଲେ ଗୁଣନ ହେଇଯିବ। ତାହେଲେ 2 ବିଭକ୍ତ 1, ତାହେଲେ ଗୁଣନ ହେଇଯିବ 2 ଦୁଣେ 4, 4 କେ 4। ତାହେଲେ ଏଠି ହରଣ କରି ଦେଖିଲୁ 2 ବିଭକ୍ତ 14 ହରଣ 1 ବିଭକ୍ତ 2। ଯଦି 2 ବିଭକ୍ତ 14, ଚିହ୍ନ ଓଲଟିଗଲା, 2 ବିଭକ୍ତ 1, ତାପରେ 4 ବିଭକ୍ତ। ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଭଗ୍ନାଂଶ ରୂପ। ତାହେଲେ ଇଏ ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି। ସେମିତି ଯଦି ଆମେ ଗୁଣନ ଦେଖିବା, ଗୁଣନ ସଂବୃତ୍ତି ନିୟମ ପାଳନ କରୁଛି କି ନାହିଁ? ସେ କରୁଛି। 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4 ଯଦି ଆମେ କରିବା, ସେ କ'ଣ ହେଇଯିବ? ସେ 3 କେ 3, 2 ଚଉ 8। ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାମାନେ ପରିମେୟ ସଂଖ୍ୟାରେ ହରଣ ବି ସଂବୃତ୍ତି ନିୟମ ପାଳନ କରୁଛି, ଗୁଣନ ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି। ଗୁଣନରେ ଯଦି 1 ବିଭକ୍ତ 2 ଆଉ 0 ଥିବା ପରିମେୟ ସଂଖ୍ୟା ଆମେ ବ୍ୟବହାର କରିବା, 0 ବିଭକ୍ତ 3, ତାହେଲେ 0 ବିଭକ୍ତ 6 ବାହାରିଲା। ଏଥିରେ 1 ବିଭକ୍ତ 2 ଗୁଣନ 0 ବିଭକ୍ତ 3 ସମାନ 0 ବିଭକ୍ତ 6। ତାହେଲେ ଇଏ ମଧ୍ୟ ଗୋଟେ ସଂବୃତ୍ତି ନିୟମ ପାଳନ କରୁଛି। କିନ୍ତୁ ହରଣ କ୍ଷେତ୍ରରେ ଆମେ ପରୀକ୍ଷା କରି ଦେଖିନଥିଲେ। ହରଣ କ୍ଷେତ୍ରରେ ଆମେ ପରୀକ୍ଷା କରି ଦେଖିବା 0 ଥିଲେ ସେ କରି। ଧରାଯାଉ ଆମକୁ ଏଠି 1 ବିଭକ୍ତ 2 ଦେଇଛି, ହରଣ ଦେଇଛି 0 ବିଭକ୍ତ 4 ବା 0 ବିଭକ୍ତ 3, ଇଏ ସଂବୃତ୍ତି ନିୟମ ପାଳନ କରୁଛି କି ନାହିଁ ଦେଖିବା। ଆମେ ଜାଣିଛେ 1 ବିଭକ୍ତ 2 ଭଗ୍ନ ସଂଖ୍ୟାରେ ହରଣ ଥିଲେ ସେ କ'ଣ ହେଇଯିବ? ଡାହାଣ ପାର୍ଶ୍ୱ ସଂଖ୍ୟାଟି ଚିହ୍ନ ବଦଳିଗଲେ ସେ ଉପରକୁ 3 ବିଭକ୍ତ 0। ତାହେଲେ ଇଏ କ'ଣ ହେଉଛି? 3 କେ 3, 2 0 0। ଇଏ ଗୋଟେ ପରିମେୟ ସଂଖ୍ୟା ନୁହେଁ। ଇଏ ପରିମେୟ ସଂଖ୍ୟା ନୁହେଁ, କାହିଁକିନା ପି ବାଇ ସୂତ୍ର କହୁଛି ପରିମେୟ ସଂଖ୍ୟାର ହର କେତେବେଳେ ବି 0 ହୋଇନଥିବ। ଏ କ୍ଷେତ୍ରରେ କ'ଣ ହେଉଛି? ହରଣରେ 0 ଯଦି ଆସିଯାଉଛି, ଶୂନ ବାଲା ଆମେ ଯଦି ପରିମେୟ ସଂଖ୍ୟା ନେଉଛେ, ଯେମିତିକି ଏଠି ଶୂନ ବିଭକ୍ତ 3 ନେଲେ, ଏ ଗୋଟେ ମଧ୍ୟ ପରିମେୟ ସଂଖ୍ୟା, କାହିଁକି ହର ନୁହେଁ, ଇଏ ଲବରେ ଶୂନ ଅଛି, ତାମାନେ ଇଏ ପରିମେୟ ସଂଖ୍ୟା। ହର ଯଦି ଶୂନ ହେଇଯାଉଛି ପରିମେୟ ସଂଖ୍ୟା। ଏଥିରେ କ'ଣ ହେଇଗଲା? ହରଣ କ୍ଷେତ୍ରରେ ଶୂନ ବିଭକ୍ତ 3, ସେ ଓଲଟି ତଳେ ଶୂନ ଆସିଯାଉଛି, ହର ଶୂନ, ତାମାନେ ଇଏ ସଂବୃତ୍ତି ନିୟମ ପାଳନ କରୁନାହିଁ। ଜିରୋ ଛାଡ଼ିଦେଲେ, ଶୂନ ଛାଡ଼ିଦେଲେ ବାକି ତକ ଯେତେ ସଂଖ୍ୟା ରହିବ, ଶୂନକୁ ଛାଡ଼ିଦେଲେ ହରଣରେ ବାକି ତକ ସଂଖ୍ୟା କ'ଣ ହେଇଯିବ? ସଂବୃତ୍ତି ନିୟମ ପାଳନ କରିବେ। କିନ୍ତୁ ଶୂନ ଯଦି ଆସିଯାଉଛି, ଯଦି ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ଶୂନ ଥିବା ପରିମେୟ ସଂଖ୍ୟାର ହରଣ କରାଯାଏ, ତାହେଲେ ତାହା ସଂବୃତ୍ତି ନିୟମ ପାଳନ କରେ ନାହିଁ। ସଂବୃତ୍ତି ନିୟମ ପାଳନ କରେ ନାହିଁ। ହରଣରେ କେବଳ ଶୂନ ଥିଲେ, ହରଣରେ ଯଦି ଶୂନ ବାଲା ପରିମେୟ ସଂଖ୍ୟା ଥାଏ, ତାହେଲେ ତାହା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଆଉ ଯଦି ଶୂନ ନଥିବ, ତାହେଲେ ବାକି ଯେତେ ସଂଖ୍ୟା ରହିଲେ ପରିମେୟ ସଂଖ୍ୟା, ସେସବୁ ସଂବୃତ୍ତି ନିୟମ ପାଳନ କରନ୍ତି। ଆମେ ଜାଣିଲେ ତାହେଲେ ସଂବୃତ୍ତି ନିୟମ କ'ଣ ଥିଲା ସୂତ୍ର? ଗୋଟିଏ ପରିମେୟ ସଂଖ୍ୟା ସହ ଅନ୍ୟ ଏକ ପରିମେୟ ସଂଖ୍ୟାର ପ୍ରକ୍ରିୟା, ଯେମିତିକି ଯୋଗ, ବିୟୋଗ, ହରଣ, ଗୁଣନ ଆଦି କଲେ ଯଦି ପରିମେୟ ସଂଖ୍ୟା ମିଳେ, ତେବେ ତାକୁ ସଂବୃତ୍ତି ନିୟମ କୁହାଯାଏ। ତାହେଲେ ଆମେ ଦେଖିଲେ। ଓକେ, ତାପରେ ପଢ଼ିବା ଆମେ 2 ନମ୍ବର। 2 ନମ୍ବର କ'ଣ ଥିଲା? କ୍ରମବିନିମୟ ନିୟମ। 2 ନମ୍ବର ହେଉଛି କ୍ରମବିନିମୟ। ତାପରେ ସେଥିରେ ଆମେ ପରୀକ୍ଷା କରି ଦେଖିବୁ।